ନିର୍ବାଚନ ରଣନୀତି ପାଇଁ କେତେ ନିଅନ୍ତି, କେତେ ଟଙ୍କା ଦିଅନ୍ତି ରାଜନୈତିକ ଦଳ, ଚମକାଇଲା ପରେ ଖୁଲାସା କଲେ ପ୍ରଶାନ୍ତ କିଶୋର। ରାଜନୀତି ଗୋଟି ଚାଳନାରେ ମାହିର ଭାରତ ରାଜନୀତିର ଚାଣକ୍ୟ ପ୍ରଶାନ୍ତ କିଶୋର। ଏକଥା କାହାକୁ ବା ଅଛପା। ସେ ଅନେକ ରାଜନୈତିକ ପାର୍ଟିର ପରାମର୍ଶଦାତା ଭୂମିକା ତୁଲାଇ ସାରିଛନ୍ତି। ତାଙ୍କ ଉପଦେଶରେ ବହୁ ରାଜନୈତିକ ଦଳ କ୍ଷମତାକୁ ଆସିଛନ୍ତି। ହେଲେ ସେ ପଲିଟିକାଲ ପାର୍ଟିମାନଙ୍କୁ ଉପଦେଶ ଦେବାକୁ କେତେ ଟଙ୍କା ନିଅନ୍ତି ଜାଣିଛନ୍ତି କି? ଏହାକୁ ନେଇ ସବୁବେଳେ ସସ୍ପେନ୍ସ ଲାଗି ରୁହେ। ଏବେ ସବୁ ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠାଇ ବଡ଼ ଖୁଲାସା କରିଛନ୍ତି ନିଜେ ପ୍ରଶାନ୍ତ କିଶୋର। ରାଜନୈତିକ ରଣନୀତିକାରରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋରଙ୍କ ବଡ଼ ଖୁଲାସା। ଯେକୌଣସି ପଲିଟିକାଲ ପାର୍ଟି ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ମୁଁ ଡିମାଣ୍ଡ କରେ 100 କୋଟି। ବିହାରରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ବେଳେ ଏପରି ଖୁଲାସା କରିଛନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର ନିଜର ରାଜନୈତିକ ଦଳ ଜନସୁରାଜ ଲଞ୍ଚ କରିଛନ୍ତି। କିପରି ପାର୍ଟି ପାଇଁ ପାଣ୍ଠି ଯୋଗାଡ଼ କରୁଛନ୍ତି ବୋଲି ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ସେ କହିଛନ୍ତି, ଆପଣଙ୍କୁ ଲାଗୁନି ମୋ ଦଳ ପାଇଁ ମୁଁ ପର୍ଯ୍ୟାପ୍ତ ଟଙ୍କା ରଖିଛି? କେବଳ ସେତିକି ନୁହେଁ, ନିର୍ବାଚନୀ ସଭା ପାଇଁ ଟେଣ୍ଟ ବାନ୍ଧିବା ଓ ଖୁଣ୍ଟି ପୋତିବା ପାଇଁ ମୋ ପାଖରେ ଟଙ୍କାର ଅଭାବ ନାହିଁ। କାରଣ ଗୋଟିଏ ନିର୍ବାଚନ ନିମନ୍ତେ ଗୋଟିଏ ରାଜନୈତିକ ଦଳକୁ ଉପଦେଶ ଦେବାକୁ ମୁଁ 100 କୋଟି ଚାର୍ଜ କରୁଛି, ତାଠାରୁ ବି ଅଧିକ ହୋଇପାରେ। ମାତ୍ର ଗୋଟିଏ ପଲିଟିକାଲ ପାର୍ଟିକୁ ଉପଦେଶ ଦେଇ ପାଉଥିବା ଅର୍ଥରେ ମୁଁ ଆସନ୍ତା 2 ବର୍ଷ ପାଇଁ ମୋ ଦଳର ଖର୍ଚ୍ଚ ତୁଲାଇ ପାରିବି। ପ୍ରଶାନ୍ତ ଆହୁରି କହିଛନ୍ତି, ମୋ ରଣନୀତି ଯୋଗୁଁ 10 ରାଜ୍ୟର ବିଭିନ୍ନ ଦଳ ଏବେ କ୍ଷମତାରେ ବସିଛନ୍ତି। ସେମାନେ ଶାସନ କଳ ସମ୍ଭାଳୁଛନ୍ତି। ମୋ ନିଜ ଦଳର ସଠିକ୍ ପରିଚାଳନା ପାଇଁ ମୁଁ ରଣନୀତି ପ୍ରସ୍ତୁତ କରିନଥିବି ବୋଲି ଭାବିବା ମୂର୍ଖାମି। ନଭେମ୍ବର 13ରେ ହେବାକୁ ଥିବା ବିହାରର 4 ବିଧାନସଭା ଆସନ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ପ୍ରଶାନ୍ତ କିଶୋରଙ୍କ ପାର୍ଟି ଜନସୁରାଜ ପକ୍ଷରୁ 4 ଯୋଦ୍ଧା ଲଢ଼ିବାକୁ ତୟାର। ବେଲଗଞ୍ଜରୁ ମହମ୍ମଦ ଅମଜାଦ, ଇମାମଗଞ୍ଜରୁ ଜିତେନ୍ଦ୍ର ପାସୱାନ, ରାମଗଡ଼ରୁ ସୁଶୀଲ କୁମାର ସିଂ, କୁଶୱା ଓ ତରାରୀ ଆସନରୁ କିରଣ ସିଂ ଲଢ଼ିବେ। ଖୋଦ୍ ପ୍ରଶାନ୍ତ କିଶୋର ନିଜେ ମଇଦାନକୁ ଓହ୍ଲାଇ ନାହାନ୍ତି ସତ, ହେଲେ ନିଜ ପ୍ରାର୍ଥୀଙ୍କ ପାଇଁ ଫୁଲ୍ ଦମ୍ରେ ପ୍ରଚାର କରୁଛନ୍ତି। ଆସନ୍ତା 23ରେ ରେଜଲ୍ଟ ଆସିବ। ଏହି ନିର୍ବାଚନୀ ମାହୋଲରେ କିଶୋରଙ୍କ ଫି ଏବଂ ତାଙ୍କର ରାଜନୀତି ଗୋଟି ଚାଳନା ଉପରେ ସମସ୍ତଙ୍କ ନଜର। Bureau report, Pramey News 7 Digital.